ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ସ୍ଥିତି ସଙ୍ଗୀନ। 253 ମିଲିମିଟର ବର୍ଷାରେ ଫୁଲିଲା ପାଙ୍ଗମ ନଦୀ। ପୋଲ ଓ ରାସ୍ତା ଉପରେ ପାଣି ଯୋଗୁଁ ଯାତାୟାତ ଠପ୍। ପୋଟେରୁ ସହରର ଅନେକ ଘରେ ପଶିଲା ବର୍ଷା ପାଣି। ସେପଟେ କୋଲାବ ନଦୀ ଫୁଲୁଥିବାରୁ କୋରାପୁଟ ଜିଲ୍ଲା ତଳିଆ ଅଞ୍ଚଳରେ ପଶିଲା ବର୍ଷା ଜଳ। ଚିତ୍ରକୋଣ୍ଡାରେ ଲଗାଣ ବର୍ଷାରେ ଭାଙ୍ଗିଗଲା ପିଲିଗାଡ଼ା ବ୍ରିଜ୍। ଆନ୍ଧ୍ର ଓ ତେଲେଙ୍ଗାନା ସହ ଓଡ଼ିଶାର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ବ୍ରିଜ୍ ଉପରେ 3 ଫୁଟର ପାଣି ଧୋଇଗଲା 200 ମିଟର ରାସ୍ତା। ପୁରୀଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା। 24 ଘଣ୍ଟା ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 7 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଆସନ୍ତା ନଭେମ୍ବର 15 ସୁଦ୍ଧା ସବୁ +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସବୁ +2 କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ଲାଗିଥିବା ସିସିଟିଭି ଉପରେ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟାକାଣ୍ଡ ମାମଲା, ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ତଦନ୍ତ ଲାଗି ଆଉ ସପ୍ତାହେ ସମୟ ଦେଲେ କୋର୍ଟ। ଏପଟେ ଘଟଣାକୁ ପୁରିଲା ମାସେ, ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା। ରାଜଧାନୀରେ କଥା କଥାକେ ଚାଲୁଛି ବନ୍ଧୁକ। ଘର କାମକୁ ନେଇ ଝଗଡ଼ାରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀଙ୍କୁ ଭୟଭୀତ କରୁଥିବା ଭିଡିଓ ଭାଇରାଲ। ଝାରପଡ଼ା ଦୋଳମଣ୍ଡପ ସାହିର ଘଟଣା। ଅଭିଯୁକ୍ତକୁ ଅଟକ ରଖି ବନ୍ଧୁକ ଜବତ କଲା ପୋଲିସ। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ତେଜ, ଆଜି ବି ଜାରି। ଗତକାଲିଠାରୁ ଆରମ୍ଭ ହୋଇଥିବା କଲିଂ। ଡେରାବିଶ ବ୍ଲକରେ ଆଜି 22ଟି ଗାଁରେ ମରାହେବ କୁକୁଡ଼ା। କୁକୁଡ଼ା ଫାର୍ମଗୁଡ଼ିକୁ ବିଶୋଧନ କରୁଛନ୍ତି ପ୍ରାଣୀ ସମ୍ପଦ ବିଭାଗର ଟିମ୍। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଆଉ ଜଣେ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 3 ଜଣ ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଅଘଟଣ।